ଦାବି ଶୁଣିଲେନି ସରକାର, ଅଟଳ ନର୍ସ। ରାଜ୍ୟ ସରକାର ନର୍ସିଂ କର୍ମଚାରୀ ସଂଘର ଆଲୋଚନା ବିଫଳ। ଦୃଢ଼ ପ୍ରତିଶ୍ରୁତି ନ ମିଳିବାରୁ ରାଜ୍ୟରେ ନର୍ସିଂ ଆନ୍ଦୋଳନ ଜାରି ରହିଛି। ଆଜି ବି କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ନର୍ସ ରହିବେ। କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି କର୍ମଚାରୀ ସଂଘ। ବୁଧବାର ଲୋକସଭା ଭବନରେ ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଥିଲା। ସରକାର ନର୍ସିଂ କର୍ମଚାରୀଙ୍କ ଦାବିକୁ ମାନି ନଥିବାରୁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଚେତାବନୀ ସତ୍ତ୍ୱେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ନିଜ ଜିଦ୍ରେ ଅଟଳ ରହିଛି। ମନ୍ତ୍ରୀସ୍ତରୀୟ ଆଲୋଚନା ଦାବିରେ ଅଡ଼ି ବସିଛନ୍ତି। ବୁଧବାରଠୁ ଅଣଜରୁରୀକାଳୀନ ସେବା ନର୍ସ ବନ୍ଦ କରିଦେଇଛନ୍ତି। ଏହି 2 ଦିନରେ ଦାବି ନ ମାନିଲେ କାଲିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି। ନର୍ସିଂ କ୍ଷେତ୍ରରେ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ, କର୍ମଚାରୀଙ୍କୁ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର କରିବା ଆଦି 10 ଦଫା ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତକାଲି ଯାହା ଆନ୍ଦୋଳନର ରୂପରେଖ ଥିଲା, ଆଜି ବି ସେହି ସମାନ ଅଛି? ବର୍ଷା ବୋଧେ ଧୀରେ ଧୀରେ ହେଉଥିବ, ଝିପିଝିପି ବର୍ଷା ବିଭିନ୍ନ ଜାଗାରେ ହେଉଛି, ସେଇ ପାଗରେ ହିଁ ବର୍ଷା ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଗତକାଲିଠାରୁ ମଧ୍ୟ ଆଜି ବି ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି କି ନର୍ସିଂ ଅଫିସର ମାନେ ଧାରଣାରେ ବସିଛନ୍ତି। ଏବଂ ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଟକ ଏସ୍ସିବି ବଡ଼ ମେଡ଼ିକାଲର ଚିତ୍ର ରହିଛି। ଏବଂ ଯେଉଁପରି ଭାବରେ ସୂଚନା ରହିଥିଲା କି ତାଙ୍କର 10 ଦଫା ଦାବି ରଖି ଯେଉଁପରି ସଂଘ ଆନ୍ଦୋଳନକୁ ଓହ୍ଲେଇଛି, ତ ସେଇ ଅନୁଯାୟୀ ସେଇ ଆଧାରରେ ଧାରଣାରେ ବସିଛନ୍ତି। ଏବଂ ଗତକାଲି ମଧ୍ୟ ସଂଘର ଯିଏ ରହୁଛନ୍ତି ସଭାପତି, ସେ ମଧ୍ୟ ଆସିଥିଲେ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ପର୍ଯ୍ୟାପ୍ତ କୌଣସି ସୁଫଳ ମିଳିପାରିନଥିଲା, ଯାହାଫଳରେ ଏହି ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ ସେମାନେ ରଖିଛନ୍ତି। ଏବଂ ନିହାତି ଭାବରେ ତାଙ୍କର ଯେଉଁ ଦାବି ରହିଛି ଏବଂ ସେଇ ଦାବି ଅନୁଯାୟୀ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ପ୍ରବୀଣ, ବର୍ଷା ହେଉଛି, ତା ସତ୍ତ୍ୱେ ବି ନର୍ସିଂ ଅଫିସର ମାନେ ଏହି ବର୍ଷାରେ ଠିଆ ହେଇ ତାଙ୍କର ଯେଉଁ ଦାବି କି ଯେଉଁ ଦାବି କରିଛନ୍ତି କି ତାଙ୍କର ଯେଉଁ 10 ଦଫା ଦାବି ରହିଛି, ତାଙ୍କ ଦାବି କରିଛନ୍ତି। ପ୍ରତିକ୍ରିୟା ନେବା ସଂଘର ଯିଏ ସମ୍ପାଦକ ଯିଏ ଆମ ସହିତ ଯୋଡ଼ି ହେଲେଣି, ଯିଏ ସରୋଜିନୀ ଜେନା ମ୍ୟାଡ଼ାମ, ସ୍ୱାଗତ କରିବି କଳିଙ୍ଗ ଟିଭି। କିଏ ବର୍ଷା ସତ୍ତ୍ୱେ ବି ଧାରଣାରେ ଆପଣ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଆଜି ଦ୍ୱିତୀୟ ଦିନ, କାଲି ଆଲୋଚନା ହେଲା, ଆଲୋଚନାରେ କ'ଣ ପର୍ଯ୍ୟାପ୍ତ ବାହାରିଲା, ନିଷ୍କର୍ଷ ବାହାରିଲା, ଟିକେ ସବିଶେଷ ବର୍ଣ୍ଣନା କରିବେ?
ଆଲୋଚନାରେ କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆମର ମାନ୍ୟବର ସ୍ୱାସ୍ଥ୍ୟ ସଚିବଙ୍କ ସହ ଆମର ଥିଲା, ଆମର ଗୋଟେ ଆଶା ଥିଲା ଯେ ଆମକୁ ଫାଇନାନ୍ସ, ହେଲ୍ଥ ଯିଏ ସମସ୍ତଙ୍କ ସହିତ ଗୋଟେ କୋଅର୍ଡିନେସନ କମିଟି କରିକି ଆମକୁ ମିଟିଂ ଡକାହେବ। କାହିଁକିନା ଆମର ହେଲ୍ଥ ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ଅଛି ଫାଇନାନ୍ସରୁ। ବାରମ୍ବାର ଫାଇନାନ୍ସରୁ ଫାଇଲଟା ଫେରିକି ଆସୁଛି। ତେଣୁ ଆମର କିଛି ନିଷ୍କର୍ଷ ଯେହେତୁ ନ ବାହାରିଲା, ବାଧ୍ୟ ହୋଇ ଆମର ପୂର୍ବ କାର୍ଯ୍ୟ ବିଧି ଅନୁସାରେ ଆମର କାର୍ଯ୍ୟ ଆମେ ଯେମିତି 2 ଦିନ ଏମର୍ଜେନ୍ସି କେୟାର ଦେବା କଥା ଦେଉଛୁ, ଆସନ୍ତାକାଲିରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ।
ବଡ଼ କଥା ହେଉଛି ଆସନ୍ତାକାଲିଠାରୁ ଆପଣ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବେ। ନିହାତି ଭାବରେ ରୋଗୀ ସେବା ବାଧାପ୍ରାପ୍ତ ହେବ ଆଜ୍ଞା ଆସନ୍ତାକାଲିଠାରୁ। କେମିତି କ'ଣ ଦେଖୁଛନ୍ତି ସେ ବିଷୟରେ ଟିକେ କ'ଣ କହିବେ ଆଜ୍ଞା?
ରୋଗୀ ସେବା ବ୍ୟାଘାତ ପାଇଁ ମୁଁ ବହୁତ ଦୁଃଖିତ। ମୁଁ ଆନ୍ତରିକ ଭାବରେ କେବେ ରୋଗୀ ସେବା ବ୍ୟାଘାତ କରିବାକୁ ଚାହୁଁନୁ କିମ୍ବା ଆମେ ଆମର କୌଣସି ଓଡ଼ିଶାର 15,000 ନର୍ସିଂ ଅଫିସର ଚାହୁଁନାହାନ୍ତି, କିନ୍ତୁ ଆମକୁ ସରକାର ବାଧ୍ୟ କରିଛନ୍ତି। ଆମେ ସରକାରଙ୍କ ଉପରେ ଭରସା ରଖି ଗୋଟେ ମାସ ଆମକୁ ଟାଇମ୍ ଦେଇଥିଲେ। ଯଦି ଆମକୁ ସେ ଟାଇମ୍ରେ କିଛି ଡିସ୍କସନ୍ ପାଇଁ ଡାକିଥାନ୍ତେ, ରେଜଲ୍ଟ ତ ପର କଥା, କିଛି ଗୋଟେ ଡିସ୍କସନ୍ ଡାକିଥିଲେ ବି ଆମର ସରକାରଙ୍କ ଉପରେ ଆସ୍ଥା ବଢ଼ିଥାନ୍ତା।
ଆଲୋଚନା ପାଇଁ ବି ସରକାର ଡାକି ନାହାନ୍ତି।
ମାସେ ଭିତରେ ଆମକୁ ଆଲୋଚନା ପାଇଁ କିଛି ଡାକିନାହାନ୍ତି। ଗତକାଲି ଆମକୁ ଯେଉଁ ଆଲୋଚନା ଡାକିଥିଲେ ସେଇଟା ମାନେ ଆମର କୌଣସି ଫଳପ୍ରଦ ହେଇପାରିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନଥିଲେ, କେବଳ ଆମର ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମ ଥିଲେ, ନର୍ସିଂ ଡାଇରେକ୍ଟର ଥିଲେ, ଆମର ହେଲ୍ଥ ଡାଇରେକ୍ଟର ଥିଲେ, ଯେଉଁମାନେ କି ତାଙ୍କ ଆମର ହେଲ୍ଥ ଡିପାର୍ଟମେଣ୍ଟର ପ୍ରୋବ୍ଲେମ ନୁହଁ, ପ୍ରୋବ୍ଲେମ ଫାଇନାନ୍ସ ଡିପାର୍ଟମେଣ୍ଟ।
ନିହାତି ଭାବରେ ପ୍ରବୀଣ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେମିତି ପ୍ରତିକ୍ରିୟା ଦେଉଥିଲେ ମ୍ୟାଡ଼ାମ, ଯେମିତି ମାସେ ପୂର୍ବରୁ ମଧ୍ୟ ଧାରଣାରେ ବସିଥିଲେ ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଥିଲା କି ଯେଉଁପରି ଗତକାଲି ଯେଉଁ ଆଲୋଚନା କରିବା ପାଇଁ ଯାଇଥିଲେ, କିନ୍ତୁ ଆଲୋଚନାର ପର୍ଯ୍ୟାପ୍ତ ସେଇଭଳି ନିଷ୍କର୍ଷ କିଛି ବାହାରି ପାରିନଥିଲା। ଟିଲ୍ ଆଜି ଯଦି ଆମେ ଦେଖିବା, ଆଜି ମଧ୍ୟ ନର୍ସିଂ କର୍ମଚାରୀ ଯେଉଁ ଅଫିସର ମାନେ ରହୁଛନ୍ତି ଧାରଣାରେ ବସିଛନ୍ତି। ଏବେ ବି ବର୍ଷା ହେଉଛି, ଏବେ ବି ତାଙ୍କର ସେଇ ସମାନ ଦାବି ରହିଛି, 10 ଦଫା ଦାବି ରଖିଛନ୍ତି ଏବଂ ସେଇ ଦାବି ଆଧାରରେ ଏବେ ବି ଧାରଣା କଣ୍ଟିନ୍ୟୁ ରହିଛି। ଏପଟେ ମଧ୍ୟ ଯିଏ ଏଡିଏମ୍ ରହୁଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଏବେ ପର୍ଯ୍ୟନ୍ତ କୌଣସି ଯେଉଁ ରୋଗୀ ସେବା ବାଧାପ୍ରାପ୍ତ ହୋଇନାହିଁ, କାରଣ ବିଏସ୍ସି ନର୍ସିଂର ଯେଉଁମାନେ ତୃତୀୟ ବର୍ଷ ରହୁଛନ୍ତି ଏବଂ ଚତୁର୍ଥ ବର୍ଷ।
ଛାତ୍ର ଛାତ୍ରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି କି ସେମାନେ ରୋଗୀ ସେବା କରୁଛନ୍ତି। କିନ୍ତୁ ଯେଉଁପରି ଭାବରେ ଯେଉଁ ମ୍ୟାଡ଼ାମ ପ୍ରତିକ୍ରିୟା ଦେଉଥିଲେ ଯେ ଆସନ୍ତାକାଲିଠାରୁ ଇମର୍ଜେନ୍ସି ସର୍ଭିସକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ, ନିହାତି ଭାବରେ ପ୍ରବୀଣ, କେଉଁଠି ନା କେଉଁଠି ଇଏ ଯେଉଁ ରୋଗୀ ସେବାରେ
ନର୍ସିଂ କର୍ମଚାରୀଙ୍କର ତ ଆବଶ୍ୟକତା ରହୁଛି। ଯେତେ କହିଲେ ବି ମନକୁ ବୁଝାଇ ହେବ ନାହିଁ ଯେ କୌଣସି ସମସ୍ୟା ହେଉନାହିଁ କି ରୋଗୀ ସେବା ପ୍ରଭାବିତ ହେଉନାହିଁ। ଏ ରୋଗୀ ହିଁ ଜାଣିଥିବେ ଯେ କେତେ ନର୍ସିଂ ଯେଉଁ ସଂଘର କର୍ମଚାରୀମାନେ ନ ରହିବା ପରେ କେତେ ସେମାନେ ପ୍ରଭାବିତ ହେଉଛନ୍ତି। ସମୟ କହିବ କେତେ ଶୀଘ୍ର ସମାଧାନର ରାସ୍ତା ବାହାରି ପାରୁଛି। ଦେବାଶିଷ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ।